ଜୟପୁର ପୌରପାଳିକାରେ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ। ପୌରପାଳିକାର ଖାମଖିଆଲ ନୀତି ଯୋଗୁଁ ବହୁ ଗରିବ ହିତାଧିକାରୀ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ବିଶେଷ କରି ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ହିତାଧିକାରୀ ପୌରପାଳିକା କାର୍ଯ୍ୟାଳୟକୁ ବାର ବାର ଧାଇଁଲେ ବି କିଛି ଫଳ ମିଳୁନି।
ପୌରପାଳିକା, ତୁମେ ଆମର ଦାବି ମାନିନିଅ।
ଭତ୍ତା ବଣ୍ଟନରେ ଅନିୟମିତତା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଗରିବ ହିତାଧିକାରୀ ଜୟପୁର ପୌରପାଳିକା କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଆଜି ହେବ କାଲି ହେବ କହି ପୌରପାଳିକା କର୍ତ୍ତୃପକ୍ଷ ଦିନ ଗଡ଼ାଉଛନ୍ତି, କିନ୍ତୁ ମିଳୁନି ଭତ୍ତା ଟଙ୍କା। ପ୍ରତିବାଦରେ ଭତ୍ତାରୁ ବଞ୍ଚିତ ଶତାଧିକ ହିତାଧିକାରୀ ପବ୍ଲିକ ରାଇଟ୍ସ ଆସୋସିଏସନ ସଂଗଠନ ବ୍ୟାନରରେ ଜୟପୁର ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗାଇ ଦେବା ଆମର ଦାବି।
15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଜୟପୁର ସହରରେ ଅନେକ ବିଧବା ଏବଂ ବୃଦ୍ଧ ବ୍ୟକ୍ତି ରହିଯାଇଛନ୍ତି, ଯେଉଁମାନେ କି ସେମାନଙ୍କର ମୌଳିକ ଅଧିକାର ପାଇବାରୁ ବଞ୍ଚି ରହିଛନ୍ତି। ସେମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ସେମାନେ ସେମାନଙ୍କର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁକରି ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ ଆସୋସିଏସନ୍ ଦାବିପତ୍ର ଦେଇଛି।
ମୋର ବାହା ହେଇନାହିଁ, ମୁଇଁ ପେନସନ୍ ଲାଗୁ କରିବା ପାଇଁ ଆସିଛି। ମୁଇଁ କେତେ ଥର ଦେଇଥିଲି, ହେଲେ ବି ଆଇଲା ନାହିଁ। ହେଲେ ବି ମୁଇଁ ଦାବି କରିବାକୁ ସରକାର ପାଖରେ ଆସିଛି।
ସେପଟେ ଏନେଇ ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ରଖି କହିଛନ୍ତି, ଭତ୍ତା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ହେଲେ ଦରଖାସ୍ତ ସହ ଆଧାର କାର୍ଡ ଅନେକ ଆବେଦନକାରୀ ଦେଉନଥିବାରୁ ସେମାନଙ୍କ ଆବେଦନ ପତ୍ର ଖାରଜ ହେଇଯାଉଛି। ସେହିପରି ପୌରପାଳିକାକୁ ଆସିଥିବା ଟାର୍ଗେଟ ଠାରୁ ଅଧିକ ଆବେଦନ ପତ୍ର ଆସୁଥିବାରୁ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ଏଥିରୁ ବଞ୍ଚିତ ହୋଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ଆଗାମୀ ଟାର୍ଗେଟ ଆସିବା ପରେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଭତ୍ତା ପାଇପାରିବେ ବୋଲି ସେ କହିଛନ୍ତି।
ତାଙ୍କର ଆପ୍ଲିକେସନ୍ ଫର୍ମ ବହୁତ ଲୋକ ବି ରହିଯାଇଥାଇପାରନ୍ତି, ଯେହେତୁ ଡକ୍ୟୁମେଣ୍ଟ ତାଙ୍କର ଠିକ୍ଠାକ୍ ନଥିଲେ ସେମାନେ ଆପ୍ଲାଏ କଲେ ବି ଆମେ ରିଜେକ୍ଟ କରିଥିଲୁ। ଆଧାର କିଛି ମାଣ୍ଡାଟୋରି ଏବଂ ତାଙ୍କର ଅଣ୍ଡର ଏଜ୍ ବି ସେମାନେ ମାଗୁଛନ୍ତି। ଅଣ୍ଡର ଏଜ୍ ବି ବିଧବା ପେନ୍ସନ୍ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଇହେବ ନାହିଁ।
ଜୟପୁର ପୌରପାଳିକାରେ ଭତ୍ତା ଟଙ୍କା ବଣ୍ଟନରେ ଅନିୟମିତତା ଓ ପାତର ଅନ୍ତର ଅଭିଯୋଗ ବହୁବାର ହୋଇଆସୁଛି, ଆନ୍ଦୋଳନ ବି ହେଉଛି। ତେଣୁ ଗରିବ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେ ଦିଗରେ ପୌରପାଳିକା କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।